ଦୋଳ ପାଇଁ ସବୁଠି ଉତ୍ସବର ମାହୋଲ। ଗାଁ ଦାଣ୍ଡ ଫଗୁର ରଙ୍ଗରେ ରଙ୍ଗି ଯାଇଛି। କେଉଁଠି ଦୋଳ ଗୋବିନ୍ଦଙ୍କ ପୂଜା ହେଉଛି ତ ଆଉ କେଉଁଠି ସୁସଜ୍ଜିତ ବିମାନରେ ଦୋଳି ଖେଳି ଗାଁ ବୁଲୁଛନ୍ତି ଯୁଗଳ ପ୍ରତିମା। ଭଦ୍ରକ ସରଦପୁର ଗାଁରେ ଦୋଳ ପାଳିଛନ୍ତି ଗୌଡ଼ ସମ୍ପ୍ରଦାୟ। ଯାଦବମାନେ ଏକାଠି ହୋଇ ହୋଲିକୁ ବେଶ ଜାକଜମକରେ ପାଳିଛନ୍ତି। ସେପଟେ କଟକ ଜିଲ୍ଲା ସାଲେପୁର କିଶନପୁର ଚାଟେଶ୍ୱର ମେଳଣ ପଡ଼ିଆରେ ଦୋଳ ପୂର୍ଣ୍ଣିମା ପାଳିତ ହୋଇଛି।
ଆସନ୍ତାକାଲି ହୋଲି, ସବୁଠି ହେବ ରଙ୍ଗର ଖେଳ। କିନ୍ତୁ ଆଜି ହୋଲି ଖେଳିଛନ୍ତି ଗୌଡ଼ ସମ୍ପ୍ରଦାୟ। ଆରାଧ୍ୟ ଦେବତା ଇନ୍ଦ୍ର ଗୋବିନ୍ଦଙ୍କର ପୂଜା ପାଇଁ ଭଦ୍ରକ ଜିଲ୍ଲା ସରଦପୁର ଗାଁ ଚଳଚଞ୍ଚଳ। ଗୋପାଳ ସମ୍ପ୍ରଦାୟମାନେ ଆଜି ଦୋଳ ପାଳନ କରିଛନ୍ତି। ଗାଁରେ 140 ଗୋପାଳ ସମ୍ପ୍ରଦାୟର ଲୋକେ ବାସ କରନ୍ତି। ସେମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଇନ୍ଦ୍ର ଗୋବିନ୍ଦ। ସେଥିପାଇଁ ଗାଁର ମା ଖରାଖାଇଙ୍କ ନିକଟରୁ ଅନୁକୂଳ କରି ଶୋଭାଯାତ୍ରା ଇନ୍ଦ୍ର ଗୋବିନ୍ଦଙ୍କ ନିକଟକୁ ଯାଇଥିଲା। ଗାଁର ଯୁବକମାନେ ରାଧାକୃଷ୍ଣଙ୍କ ସହ ଗୋପାଳଙ୍କ ବେଶରେ ସୁସଜ୍ଜିତ ହୋଇଥିଲେ। ଭଳିକି ଭଳି ଓଗାଳ ଗାଇ ଗାଁ ପରିକ୍ରମା କରିଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ସଜେଇ ହୋଇ ଶୋଭାଯାତ୍ରାରେ ଲଉଡ଼ି ଖେଳିଥିଲେ।
ମୁଁ ନାଚୁଛି, ମୋ ସାଙ୍ଗମାନେ ନାଚୁଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଜି ରଙ୍ଗ ଖେଳ ହବ। ଆଜି ମୋ ସାଙ୍ଗ ବି କୃଷ୍ଣ ହେଇଛି। ବହୁତ ଖୁସି ଲାଗୁଛି।
ବସୁଧୈବ କୁଟୁମ୍ବକମର ମନ୍ତ୍ରରେ ସମଗ୍ର ବସୁଧାକୁ ଆପଣାର କରିବା ପାଇଁ ଏଇ ଯେଉଁ ମନ୍ତ୍ର, ଏ ଯାଦବ ଜାତି ତାଙ୍କର ପରମ ଆରାଧ୍ୟ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ବାର୍ତ୍ତାକୁ ପାଳନ କରିବା ପାଇଁ, ଏଇ ବାର୍ତ୍ତାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ଆମ ଯାଦବ ଜାତିର ଲୋକମାନେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରନ୍ତି।
ବିଭିନ୍ନ ପଦପଦବୀରେ ଥିବା ବିଭିନ୍ନ ଗାରିମାପୂର୍ଣ୍ଣ ଲୋକ ଆମ ପାଖରେ ସଂଗଠିତ ହୋଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଏକ ଭବ୍ୟ କାର୍ଯ୍ୟକ୍ରମ ରୂପେ ପାଳନ କରୁଛୁ। ଆମର ଏଇଟା ପର୍ବ ଏବଂ ଏ ପର୍ବର ବହୁତ ଲୋକ ଯୋଡ଼ି ହେଉଛନ୍ତି।
ଏପଟେ କଟକ ଜିଲ୍ଲା ସାଲେପୁର କିଶିନାପୁର ଚଟେଶ୍ୱର ମେଲଣ ପଡ଼ିଆରେ ଦୋଳ ପୂର୍ଣ୍ଣମୀ ପାଳିତ ହୋଇଛି। ଏହି ପଡ଼ିଆରେ ସାଲେପୁର ଅଞ୍ଚଳର 34ରୁ ଉର୍ଦ୍ଧ୍ୱ ବିମାନ ଏକତ୍ରିତ ହୋଇଥିଲେ। ବିମାନରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ଘଣ୍ଟ ଘଣ୍ଟି, କାହାଳି, ଢୋଲ, ମୃଦଙ୍ଗ, ଝାଞ୍ଜ କୀର୍ତ୍ତନରେ କମ୍ପି ଉଠିଥିଲା ମେଲଣ ପଡ଼ିଆ। ଆଳତି ପରେ ସମସ୍ତ ବିମାନକୁ ନୂତନ ବସ୍ତ୍ର ଏବଂ ମାଟି ହାଣ୍ଡିରେ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ମେଲଣରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ମେଲଣ ପଡ଼ିଆରେ ଅଧିଆ ପଡ଼ିଥିଲେ। ଗାଦୀଶ୍ୱରମାନେ ବିମାନ କାନ୍ଧେଇ ସେମାନଙ୍କ ଉପରେ ଚାଲି ଚାଲି ଯାଇଥାନ୍ତି। ଏହାଦ୍ୱାରା ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି।
ବାଜା ବାଜିଲା, ଘଣ୍ଟ 10 ଖଣ୍ଡ ଘଣ୍ଟ ବାଜିଲା, 30-40 ଜଣ ଆସିଲେ। ଆସିକି ଏଠି ଯାତ୍ରା ପଡ଼ିଆ ପାଖରେ ପହଞ୍ଚିଲୁ। ସେଠି ପ୍ରସେସନ ବାଜା ଫାଜା ବାଜିଲା, ପିଲା ନାଚିଲେ, ଅବିର ଖେଳ ହେଲା। ଠାକୁର ଦୀର୍ଘ ସମୟ ଯାତ୍ରା ପଡ଼ିଆରେ ଘଣ୍ଟାଏ ପ୍ରସେସନ କରି ଆସିଲେ। ଆସିଲା ପରେ ଆମେ ପାଚେରୀରେ ବସିଲୁ।
2 ବର୍ଷର କୋଭିଡ କଟକଣା ପରେ ଏତେ ଦିନ ପରେ ଯାତ୍ରାଟା ପୁଣି ଆଉଥରେ ହେଇଥିବାରୁ ଆମେ ବହୁତ ଆନନ୍ଦ ମନେ କରୁଛୁ। ବହୁତ ସାରା ବିମାନ ତ ଆସିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି।
ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମେଲଣ। ଅପେକ୍ଷା ଆର ବର୍ଷକୁ। ଭଦ୍ରକରୁ ଅଜୟ ପଣ୍ଡା, ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।